ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦୁଇ ଦୁଇଟି ୱାର୍ଲଡ କପ୍, 2027 ପୁରୁଷ ଦିନିକିଆ ୱାର୍ଲଡ କପ୍ ଏବଂ ଫେବୃଆରୀ ମାସରୁ ଆରମ୍ଭ ହେଉଛି ଟି20 ୱାର୍ଲଡ କପ୍। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଣ୍ଡର 19 ଦିନିକିଆ ପୁରୁଷ ବିଶ୍ୱକପ୍ କ୍ରିକେଟ ଏବଂ ତା ଉପରେ ନଜର ପକାଇବା ଯେ କେମିତି ଥିଲା ଭାରତ ୟୁଏସ୍ଏ ମଧ୍ୟରେ ପ୍ରଥମ ମ୍ୟାଚ୍। ଦେଖନ୍ତୁ ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଶୁକ୍ରବାର ଅନୁଷ୍ଠିତ ହୋଇଥିଲା ଭାରତ ଏବଂ ନବାଗତ ଟିମ୍ ୟୁଏସ୍ଏ ବା ଆମେରିକା ମଧ୍ୟରେ ପ୍ରଥମ ଲିଗ୍ ମ୍ୟାଚ୍ ଏବଂ ପ୍ରଥମ ଲିଗ୍ ମ୍ୟାଚ୍ର କିଛି ଇଣ୍ଟରେଷ୍ଟିଂ କଥା ଆମେ ଆପଣଙ୍କୁ ଜଣାଇବୁ ଯେ କେମିତି ଥିଲା ମ୍ୟାଚ୍। ମ୍ୟାଚ୍ ତ ନିଶ୍ଚିତ ଭାବରେ ଭାରତ ସପକ୍ଷରେ ଥିଲା ଏବଂ ଭାରତ ଅତି ସହଜରେ ମ୍ୟାଚ୍ଟିକୁ ଜିତି ନେଇଥିଲା ଏବଂ ତାର ବିଜୟ ଧାରାକୁ ଆରମ୍ଭ କରିଥିଲା ଏହି ବିଶ୍ୱକପ୍ କ୍ରିକେଟରେ। କିନ୍ତୁ କିଛି ରୋଚକପୂର୍ଣ୍ଣ ତଥ୍ୟ, କିଛି ଇଣ୍ଟରେଷ୍ଟିଂ ତଥ୍ୟ ଆମେ ଆପଣମାନଙ୍କୁ ଜଣାଇବୁ ଏହି ଭିଡ଼ିଓରେ ଯେ ଜିମ୍ବାୱେ ଏବଂ ନାମ୍ବିଆ ମିଳିତ ଭାବରେ ଏହି ବିଶ୍ୱକପ୍ର ଆୟୋଜନ କରୁଛନ୍ତି, ଅଣ୍ଡର 19 ପୁରୁଷ ଦିନିକିଆ ବିଶ୍ୱକପ୍। ଏବଂ ଶୁକ୍ରବାର ଭାରତ ଏବଂ ଆମେରିକା ମଧ୍ୟରେ ଥିଲା ପ୍ରଥମ ମ୍ୟାଚ୍ ଏବଂ ଆମେରିକା ପ୍ରଥମ ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ମ୍ୟାଚ୍ଟି ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ଆମନ୍ତ୍ରଣ କରିଥିଲା ଆମେରିକାକୁ ଏବଂ ଆମେରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଏବଂ ନିଜେ ବୋଲିଂ ନିଷ୍ପତ୍ତି ନେଇଥିଲା। ଏବଂ ପ୍ରଥମେ ମଇଦାନକୁ ବ୍ୟାଟିଂ କରିବାକୁ ଆସି ଆମେରିକାର ଖେଳାଳିମାନେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ଏବଂ ମାତ୍ର 35.2 ଓଭରରେ ଅଲ୍ ଆଉଟ୍ ହେଇ ମାତ୍ର 107 ରନ୍ କରିଥିଲେ ଏବଂ ଯେଉଁଟାକି ଇଣ୍ଡିଆ ପାଇଁ ବହୁତ ସହଜ ଥିଲା। ଯଦି ଆମେ ଖାତା କଲମରେ ଦେଖିବା ବା ରେକର୍ଡ଼ ଦେଖିବା ଏବଂ ଟିମ୍ର ଷ୍ଟ୍ରେଙ୍ଗଥ ଦେଖିବା, ସବୁ ଦୃଷ୍ଟିରୁ ଆମେରିକା ନିଶ୍ଚିତ ପକ୍ଷ ଭାରତ ତୁଳନାରେ ନିହାତି ଭାବରେ ଦୁର୍ବଳ। କିନ୍ତୁ ଯେହେତୁ ସେ ଏକ ମ୍ୟାଚ୍ ଆୟୋଜନ କରିଛି ଏବଂ ଆଗରୁ ମଧ୍ୟ ଆମେରିକା ଖେଳିଛି ଗୋଟେ ଦୁଇଟି ମ୍ୟାଚ୍ ଏବଂ ଏଥର ମଧ୍ୟ ଆମେରିକା ଭାରତ ସହିତ ମ୍ୟାଚ୍ ବହୁତ ସୁନ୍ଦର ହେଇଥିଲା ଏବଂ ଯେଉଁ 107 ରନ୍, 108 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 17 ଓଭରରେ, ଯେତେବେଳେ 4 ଓଭର ଖେଳ ଚାଲିଥିଲା, ଇଣ୍ଡିଆ ବ୍ୟାଟିଂ କରୁଥିଲା ଏବଂ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରୁଥିଲେ, ସେତେବେଳେ ବର୍ଷା ହେଇଥିଲା। କିଛି ସମୟ ମ୍ୟାଚ୍ ବନ୍ଦ ହେବା ପରେ ପୁଣି ଖେଳ ଆରମ୍ଭ ହୋଇଥିଲା ଏବଂ 17 ଓଭରରେ ଇଣ୍ଡିଆ ତାର ଲକ୍ଷ୍ୟ ହାସଲ କରିନେଇଥିଲା ଏବଂ ପ୍ରଥମ ମ୍ୟାଚ୍କୁ ଜିତିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ରୋଚକପୂର୍ଣ୍ଣ କଥା ହେଉଛି ଯେଉଁ ଆମେରିକାର ଟିମ୍ ଥିଲେ, ଯେଉଁ ବିଶ୍ୱକପ୍ ସ୍କ୍ୱାଡ୍ ଥିଲେ, ସେ ସମସ୍ତେ ଥିଲେ ଇଣ୍ଡିଆନ୍। ଯଦି ଦେଖିବା ତାହେଲେ ଟିମ୍ ହେଉଛି ଆମେରିକାର, କିନ୍ତୁ ପାଖାପାଖି 80ରୁ 90 ଭାଗ ଖେଳାଳି ଯେଉଁ ସ୍କ୍ୱାଡ୍, ଫାଇନାଲ୍ 11ର ସ୍କ୍ୱାଡ୍ ଯେଉଁ ଥିଲେ, ମଇଦାନକୁ ଓହ୍ଲାଇଥିଲେ, ସେ ସବୁ ଥିଲେ ଭାରତୀୟ ବଂଶୋଦ୍ଭବ ବା ଏସୀୟ ବଂଶୋଦ୍ଭବ ବୋଲି ଆମେ କହିପାରିବା, ଏସୀୟ ଥିଲେ। କିନ୍ତୁ ମ୍ୟାନ୍ ଇନ୍ ବ୍ଲୁ ଏବଂ ଯେମିତି ଲାଗୁଥିଲା ଦୁଇଟା ଟିମ୍ ଯେମିତି ଭାରତର ଖେଳୁଛନ୍ତି ବା ଭାରତ ଭାରତ ମଧ୍ୟରେ ଗୋଟିଏ ମ୍ୟାଚ୍ ଚାଲିଛି, ଭାରତ ଆମେରିକା ମଧ୍ୟରେ ଲାଗୁନଥିଲା। ଯଦି ଆମେ ଦେଖିବା ଆମେରିକାର, ଆପଣ ଦେଖନ୍ତୁ ଜର୍ସିକୁ, ଯେଉଁଟା ଇଣ୍ଡିଆର ଜର୍ସି ପୂର୍ବରୁ ଏମିତି ଥିଲା। ଯେତେବେଳେ କପିଲ ଦେବଙ୍କ ସମୟ କଥା ଆସନ୍ତୁ, ଆଜାରୁଦ୍ଦିନ ଏବଂ ଅଜୟ ଜାଡେଜାଙ୍କ ସମୟକୁ କଥା, ତାଙ୍କ ଖେଳ ପିରିୟଡ଼କୁ ଆସନ୍ତୁ, ଏଇ କଲର୍ର ଥିଲା ଏବଂ ଏପଟେ ମ୍ୟାନ୍ ଇନ୍ ବ୍ଲୁ ଅର୍ଥାତ୍ ଟିମ୍ ଇଣ୍ଡିଆ। ତେଣୁ ଏ ଦୁଇ ଜଣଙ୍କର ଜର୍ସିର ଗୋଟେ ସାମଞ୍ଜସ୍ୟ ରହୁଛି, ଯେମିତି ଉଭୟ ଭାରତ ଭାରତ ମଧ୍ୟରେ ଖେଳ ହେଉଥିଲା। ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ଯେତକ ସ୍କ୍ୱାଡ୍ ଥିଲେ ପ୍ରାୟ ସମସ୍ତେ ଥିଲେ ଇଣ୍ଡିଆନ୍ ଏବଂ ସେମାନେ ସମସ୍ତେ ହିନ୍ଦୀ ବୁଝୁଥିଲେ ଏବଂ ଗୋଟେ ଭାଇଚାରାର ପର୍ବ ସୃଷ୍ଟି ହେଉଥିଲା ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଭଳି ଲାଗୁଥିଲା। କିନ୍ତୁ ସବୁର ପରେ ଯେଉଁ ସ୍କ୍ୱାଡ୍ ଥିଲେ, ସେମାନଙ୍କ ନାଁ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ଯେଉଁ ସ୍କ୍ୱାଡ୍ ଥିଲେ, ଆମେରିକାର ଯେଉଁ ୟୁଏସ୍ର କ୍ୟାପ୍ଟେନ୍ ଉତ୍କର୍ଷ ଶ୍ରୀବାସ୍ତବ, ଦ୍ୱିତୀୟରେ ଅଛନ୍ତି ଅଦନୀତ ଝାମ୍ବା, ନୀତିଶ ସୁଦନୀ, ଅର୍ଜୁନ ମହେଶ ୱିକେଟ୍ କିପର, ଅମରିନ୍ଦର ଗିଲ୍, ସାବ୍ରିଶ ପ୍ରସାଦ, ଆଦିତ କପ୍ପା, ଏମଙ୍ଗ ଆରପାଲ୍ଲି, ସାହିଲ ଗର୍ଗ, ରିଷଭ ସିମ୍ପି, ରିତ୍ଭିକ ଆପିଦି। ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି, ଯେତକ ନାଁ ଆପଣ ଶୁଣିଲେ କୌଣସି ଗୋଟେ ଆମେରିକୀୟ ଭଳି ଲାଗୁନାହାନ୍ତି, ସମସ୍ତେ ଇଣ୍ଡିଆନ୍ ବା ଇଣ୍ଡିଆନ୍ ବଂଶୋଦ୍ଭବ। ଏବଂ ତାଙ୍କର ଫିଜିକାଲ ଗେଟଅପ୍କୁ ଯଦି ଆମେ ଦେଖିବା ଏବଂ ନାଁରୁ ଜଣାପଡ଼ୁଛି ସମସ୍ତ ଭାରତୀୟ ବଂଶୋଦ୍ଭବ ଏବଂ ସେମାନେ ସମସ୍ତେ ପୂର୍ବରୁ ଆମେରିକାର ମୂଳ ବାସିନ୍ଦା ହୋଇଥିବାରୁ ସେମାନେ ଏବେ ଟିମ୍ ଆମେରିକା ବା ୟୁଏସ୍ରେ ଖେଳୁଛନ୍ତି। ଯେହେତୁ ୟୁଏସ୍ ଧୀରେ ଧୀରେ କ୍ରିକେଟ ପ୍ରତି ନିଜର ଇଣ୍ଟରେଷ୍ଟ ବଢ଼ାଉଛି ଏବଂ ନିଜର ଏକ୍ସପେରିମେଣ୍ଟ ଅଧିକ କରୁଛି ଏବଂ କ୍ରିକେଟକୁ ଆଗକୁ ନେବାକୁ, ତେଣୁ ଇଏ ଗୋଟାଏ ବଢ଼ିଆ ପ୍ଲାଟଫର୍ମ। କିନ୍ତୁ ଯେହେତୁ ଆମେରିକା ଏତେ ଷ୍ଟ୍ରଙ୍ଗ ନୁହେଁ, ଏତେ ଏକ୍ସପେରିଏନ୍ସ ନୁହେଁ କ୍ରିକେଟକୁ ନେଇକି, ତେଣୁ ଭାରତୀୟମାନଙ୍କୁ ସୁଯୋଗ ମିଳିବା ବି ଆମ ପ୍ରତି, ଆମେ ଭାରତୀୟ ହିସାବରେ ଗୋଟେ ଗୌରବର ବିଷୟ, ଗୋଟେ ଖୁସିର ବିଷୟ। କିନ୍ତୁ ଏଇଭଳି ଏକ ମ୍ୟାଚ୍ ଥିଲା ଯେଉଁଥିରେ କି ପୁରା ଆମେରିକା ଟିମ୍ ଭାରତ ଭାରତ ପରି ଲାଗୁଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।